ସମ୍ବଲପୁରୀ କିଚେନ୍ ସୁମରେ ସମସ୍ତଙ୍କୁ ସ୍ୱାଗତ। ଆଉ ଯେତେ ବି ମୋର ସମ୍ବଲପୁରୀ ଭାଇ ଭଉଣୀ ସାଙ୍ଗସାଥି ମୋତେ ଦେଖୁଛନ୍, ସମସ୍ତଙ୍କୁ ମୋର ଆଡ଼ୁ ଜୁହାର। ଆଜି ମୁଇଁ ରାନ୍ଧବାର୍କେ ଯାଉଛେ କାଣା ମୁଇଁ ଦେଖଉଛେ ହେଲା। ଆଶା କରୁଛେ ସମସ୍ତେ ଭଲ ଥିବ, ମୁଇଁ ବି ଭଲ ଅଛେ। ଟିକେ ଖାଲି ଥଣ୍ଡା ହେଇଯାଇଛେ। ଦେଖ ଗାଇସ୍, ସାରୁ ଅଛେ, ଆଲୁ ଅଛେ, ମୂଲା ଗୁଟେ ଅଛେ ଏଇଟା, ଆଉ ବାଇଗଣଟେ ଅଛେ। ତ ସାରୁ, ଆଲୁ, ମୂଲା, ବାଇଗଣର ତରକାରୀ ଆଜି ମୁଇଁ କେନ୍ତା କରିମି ଯେ ଚାଲ ସମସ୍ତେ ଦେଖବ ଆଉ ସମସ୍ତେ ଘରେ ରାନ୍ଧବ ଆଉ ଖାଇବ। ବହୁତ ବେଲେ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି ମୋତେ ସାରୁ ଆଲୁର, ସରି, ସାରୁ ମୂଲାର କମ୍ବିନେସନ୍ଟା ହେଲା। ତ ଚାଲ ସମସ୍ତେ ଦେଖବ ଏଛେନ୍ କାଟାକେ ମୁଇଁ କେନ୍ତା କାଟମି ଯେ। ତ ହେନ୍ତା ପୁରା ମୋର୍ ଭିଡ଼ିଓର ପୁରା ଫାଷ୍ଟରୁ ଲାଷ୍ଟ ତକ୍ ବନେଇକରି ରହିବ ବୋଲେ ଜାନିପାରବ, ବିଲକୁଲ ବି କେହି ସ୍କିପ୍ କରବା ନାଇଁ। ଚલો ଗାଇସ୍, ଏଇଟା ରଖିଛି ଆମେ କଢ଼େଇଟେ ହେଲା। ଏବେ କେନ୍ତା କାଟମା ଯେ ଏନ୍ତା ତାର ମାନେ ଟିକେ ବଡ଼ ମୂଲା ନେବାର କୋସିସ୍ କର। ବଡ଼ ମୂଲା ଥିଲେ କାଣା ହେବା, ସେ ତରକାରୀଟା ଭଲ୍ ଲାଗ୍ସି ହେଲା। ବଡ଼ ମୂଲା ଯଦି ଥିବା ବେଲେ, ଯଦି ଟିକେ ସାନ ମୂଲା ଯଦି ନେବ ବେଲେ କାଣା ହେବା, ସେ ମୂଲାଟା ପୁରାପୁରି କଅଁଲି, ମାନେ ପୁରାପୁରି ମୂଲା ଆମକୁ କଅଁଲି ଦରକାର ନାଇଁନ ହେଲା, କି ପୁରା ବେଶୀ ବୁଢ଼ା ବି ଦରକାର ନାଇଁନ। ଦେଖିପାରୁଥିବ, ବୁଢ଼ା ବି ନାଇଁନ ଏଇଟା। ତ ଏନ୍ତା କରି କାଟିଦେମା ମସ୍ତ କରି ତରକାରୀ। ଆଲୁ ତୁମକୁ ଯଦି ଲମ୍ବା ଲମ୍ବା ଯଦି କରବାର ଅଛି ତ ଲମ୍ବା ଲମ୍ବା କାଟିପାର, କିନ୍ତୁ ମୋତେ ଆଲୁର ସେପ୍ରେ କାଟବାର ଅଛି। ଯେହେତୁ ମୋତେ ଆଲୁଟା ମୋତେ ଏନ୍ତା କାଟବାର ଅଛି ଏଡ଼ିକି ଏଡ଼ିକି ପିସ୍, ତ ମୁଇଁ ଏଇଟା ଏଡ଼ିକି ଏଡ଼ିକି ପିସ୍ କରୁଛେ ହେଲା। ସମସ୍ତେ ରାନ୍ଧବ ଆଉ ଖାଇବ ଆଉ କେନ୍ତା ଲାଗ୍ବା ଯେ ମୋତେ କମେଣ୍ଟ କରିକିରି କହିବାର୍ ଲାଗି ବିଲକୁଲ ନାଇଁ ଭୁଲବ ହେଲା। ତ ମୁଇଁ ଏଇ ବାକିଟା ପଛେ କାଟୁଥିମି ନ, ଜଷ୍ଟ ଖାଲି ଦେଖାବାର୍ ଲାଗି ବୋଲିକି। ବେଶୀ ଯଦି ଭିଡ଼ିଓ ମୋର ଯଦି ବେଶୀ ଲମ୍ବା ଯଦି ହେଇଯିବା ବେଲେ ବି କାଟି କାଟି କରି ଦେଖ, ଫାଇଦା କାଣା ଦେବା। ତ ଏଡ଼ିକି ଏଡ଼ିକି ପିସେସ୍ରେ ସମସ୍ତେ କାଟବ। ତାପରେ ଯେନ୍ତା ମୁଇଁ ହେଟାକେ କାଟିଛେଁ, ବାଇଗଣକେ ବି ହେନ୍ତା ହିଁ କାଟିଦେମା ହେଲା। ଦେଖି ଚାହିଁକରି ବାଇଗଣ କାଟବ ଗାଇସ୍, ଟିକେ ସଫା ଥିବାର କଥା ବାଇଗଣଟା ପୁରା ପୋକ ଜୋକ ଦେଖିକରି। ତ ବାଇଗଣକେ ବି ହେନ୍ତା ହିଁ ପିସ୍ରେ କାଟିଦେମା। ଯଦି ଚାହିଁବ ବୋଲେ ବାଇଗଣକେ ଟିକେ ବଡ଼ ବି ରଖିପାର, କାଁ ହେଲା ଯେ ବେଲେ ବାଇଗଣଟା ପୁରା ବିଲି ଯାଏସି। ଆଉ ମୋର ଗୋଟେ ଆଦତ, ମୁଇଁ ତରକାରୀ କରେ ଜାଣା କରେ, ମୋତେ ଯଦି ପୁରା ବିଲି ଗଲେ ମୋତେ ସେ ଜିନିଷଟା ଟିକେ ମଜା ନାଇଁ ଲାଗ୍ସି। ତ ହେଥିର୍ଲାଗି ମୁଇଁ ତରକାରୀରେ ସବୁବେଲେ ଟିକେ ବଡ଼ ବଡ଼ ପିସ୍ଟା ରଖିଥିସି ହେଲା। ଏବେ କାଁ କର୍ମା, ବାଇଗଣ କାଟିଦେଲି, ମୂଲା କାଟିଦେଲି, ଏବେ ଏଇଟା ରଖିଦେମି ସାରୁ। ସମସ୍ତେ ନାଇଁ ଭାବବ ଯେ ତାର୍ ମାନେ ଏନ୍ତା ସାରୁ ତାର୍ ମାନେ ସିଝେ ନାଇଁ, ୟା ଫିର୍ ଯେ ଯେନ୍ତା ସାରୁକେ ସିଝେଇ କରି ରାନ୍ଧୁଥିବ, ଏନ୍ତା କାଟିକରି ବି ଦିନେ ରାନ୍ଧି ଦେଖବ ଗାଇସ୍, କିଛି ନାଇଁ, ବଢ଼ିଆ ଲାଗ୍ସି ପୁରା। ଏନ୍ତା ଛାଞ୍ଚି ଦେବ ମସ୍ତ କିନା। ଯଦି ଆଲୁ ଛଞ୍ଚା ଅଛି ବେଲେ ସେଥି ଛାଞ୍ଚି ଦେବ, ବାକି ମୁଇଁ ତ ଚକୁତେ ବି ଛାଞ୍ଚି ଦେସି ବୋଲିକରି ମୁଇଁ ଆଲୁ ଛଞ୍ଚାଟା ଆଣିନି। ତ ଏନ୍ତା ସମସ୍ତେ ଛାଞ୍ଚି ଦେବ। ମୋତେ କାଏଁ ଲାଗି ବୋଲି ମାଇ ସାରୁଟା ଭଲ ଲାଗ୍ସି, ମୁଇଁ ଗୋଟେ କଥା କହୁଛେଁ ଗାଇସ୍। ଏନ୍ତା ସବୁ କାଣା ଜଲ୍ଦି ଜଲ୍ଦି ପୁରା ମାନେ କାଣା କି ଛାଞ୍ଚି ହେଇଯାଏସି। ଆଉ ଯେନ୍ ଛୋଟ ଛୋଟ ସାରୁ ଯେନ୍ ଥିସି ଯେନ୍, ସେ ଛୋଟ ଛୋଟ ଆମେ କଧର୍ସି ଇଏ କରବାର୍ ଲାଗି। ଆଉ ଛୋଟ ଛୋଟ ସାରୁ ବି ନାହେଲେ ଆମେ ଛାଞ୍ଚସି, ଲେକିନ୍ ବଡ଼ଟା କାଣା ସେ ଆସାନୀରେ ପୁରା ଏନ୍ତା ଛାଞ୍ଚି ହେଇଯାଏସି। ଦେଖିପାରୁଥିବ ଏଇଟା ସାରୁ। ତ ସାରୁକେ ବି ହେନ୍ତା ଚାରି ଚାରି ଫାଲ କରିଦେମି। ଯଦି ପୁରା ବଡ଼ ସାରୁ ଯଦି ଅଛି ବେଲେ ତୁମେ ଟିକେ ସେଇ ହିସାବେ କରବ। ଯେହେତୁ ମୋ ସାରୁଟା ମିଡ଼ିୟମ୍ ଅଛି, ଏଇଟା ଦେଖିପାରୁଥିବ। ତ ଏଟାକେ ମୁଇଁ ମାନେ ଏନ୍ତା ଚାରି ଫାଲ ହିଁ କରିଦେମି, ଏନ୍ତା ଚାରି ଫାଲ ହେଲା, ଚାରି ଫାଲ କରିଦେମା ସବୁକେ। ଯେ ଯେନ୍ତା କହେସନ୍ ସାରୁକେ ସିଝେଇ କରି ରାନ୍ଧଲେ, ମାନେ ନାଇଁ, ଝୋଲ୍ ଯଦି କରୁଛ ତୁମେ ସାରୁ ଝୋଲ୍ ବେଲେ ସିଝେଇ କରି ସେଟା କର ହେଲା। ଲେକିନ୍ ତରକାରୀ ଯଦି କରୁଛ ବେଲେ ଏନ୍ତା ଛାଞ୍ଚିକରି କରବାର୍ କଥା। ବହୁତ ଲୋକମାନେ କହେସନ୍ ଏନ୍ତା ରାନ୍ଧଲେ ସାରୁଟା ଖୁଜାସି, ମାନେ କୁଲକୁଲାସି ଖାଇଲେ, ଲେକିନ୍ ହେଟା ହେନ୍ତା କିଛି ନାଇଁ ସେ ଗାଇ। ଯଦି ଭଲ୍ କରି ଯଦି ଛାଞ୍ଚି କରି ଯଦି ରାନ୍ଧିଛ ବେଲେ କିଛି ନାଇଁ ହୁଏ। ତ ଏନ୍ତା ସମସ୍ତେ ଛାଞ୍ଚି ଦେବ। ସୁନ୍ଦରଗଡ଼ ଏରିଆରେ ତ ମାନେ ଏନ୍ତା ଗୁଟା ଗୁଟା ସାରୁକେ ସୋଚ୍ କଲେ ଏନ୍ତା ଖାଲି ସହିତ ବି ରାନ୍ଧି ଦେସନ୍ ହେଲା। ଗୁଟା ଗୁଟା ସାରୁକେ ସୋଚ୍ କଲେ ସଫା କରି ଧୋଇଦେବେ, କାଟିଦେବେ, ହେନ୍ତା ବି ରାନ୍ଧି ଦେସନ୍। ହେଟା ବି ନାଇଁ ଖୁଜାଏ। ମୋର୍ ମାଇ ରାନ୍ଧସନ୍ କେନ୍ତା କରି ଯେ ସେ ସାରୁଟା ଖୁଜାଏ ଭି ନାଇଁ ହେଲା। କେନ୍ତା ରାନ୍ଧସନ୍ ଯେ କିଏ ଜାଣିଛେ। ଦିନେ ଆମର୍ ଯଦି ଘର୍ ଯିମି ବେଲେ ମୋର୍ ମାଇ ଘରକୁ ରନ୍ଧେଇ ବୋଲମି, ସେଟା ଗୋଟେ ଭିଡ଼ିଓ ବନାମି ଛାଲି ସହିତ ବାଲା। ମାନେ ସମସ୍ତେ ଶୁନିକି ଟିକେ ସମସ୍ତଙ୍କୁ ହେରାନି ଲାଗୁଥିବା, କେନ୍ତା କଥା ପଦେ କହୁଛେ ବୋଲିକି, ସାଲି ଛଏତା କେନ୍ତା ନାଇଁ ଖୁଜାବା ବୋଲିକରି, କିନ୍ତୁ ନାଇଁ ଖୁଜାସି ସେଟା ବି। ଦିନେ ଗୋଟେ ଭିଡ଼ିଓଟେ ମୁଇଁ ଧରିକି ସିଓର ଆସ୍ମି। ତ ଏଖନିଟାକେ ଦେଖ, ଏନ୍ତା କାଟିଦେବ ସବୁ ସାରୁକେ। ତାପରେ ଏଇଟା ମୁଇଁ ନେଇଛେ ଆଲୁ ହେଲା। ଆଲୁକେ ବି ହେନ୍ତା ଛାଞ୍ଚି ଦେମା ମସ୍ତ କିନା। ସାରୁ, ଆଲୁ, ମୂଲା, ବାଇଗଣ ସମାନରେ ପୁରା କାଟିଦେମା, ତାପରେ ଏତ୍କେ ରାନ୍ଧମା। ତ ସମସ୍ତେ ଏନ୍ତା ମୋର୍ ଲେଖେ ଛାଞ୍ଚବ, ତାପରେ ଆଉ ରାନ୍ଧବ, ନିଜେ ଖାଇବ, ଘରର ଲୋକକୁ ଖୁଆବ, ଆଖର ପାଖର ସାହି ପଡ଼ୋଶା ବାଲେକୁ ବି ଦେବ। ଆଉ ଯେନ୍ତା ଆମେ ସବୁବେଲେ କହେସିଁ, ସମସ୍ତଙ୍କର ପ୍ୟାର ନେବ, ଢେର ସାରା ଆଶୀର୍ବାଦ ନେବ ଆଉ ମୋତେ ଟିକେ ଟିକେ ସୋର କରୁଥିବ ହେଲା। ତ ଆଲୁକେ ବି କାଟିଦେଲି ଏନ୍ତା ପୁରା, ମୁଇଁ ଦେଖେଇ ଦଉଛେଁ ହେଲା। ଦେଖ ଗାଇସ୍, ବାଇଗଣ କାଟିଦେଲି, ସାରୁ ବି ଆଉ ଆଲୁ ବି। ତ ଏବେକା ଯିମା ଆମେ କେନ୍କେ, ନେକ୍ସଟ ପ୍ରୋସେସ୍ ନିକେ ହେଲା। ତ ଗାଇସ୍, ଚାଲ ନେକ୍ସଟ ପ୍ରୋସେସ୍ ନିକେ ଯିମା। ଏଇଟା ମୁଇଁ ଆନିଛେଁ ଗୋଟେ ପିଆଜ ଗୋଟେ ହେଲା। ତ ଏବେକା କାଁ କର୍ମା, ଇ ପିଆଜକେ କାଟିଦେମା, ହେଲା। ପିଆଜ ସାଙ୍ଗେ ସାଙ୍ଗେ ମୁଇଁ ଆନିଛେଁ ତିନି ଚାରିଟା ଟମାଟୋ। ତୁମର ଯଦି ଜହ ଥିବା ବେଲେ ତୁମେ ଜହ ଟମାଟୋ ଦେବ, ମାନେ ଜହ ଯଦି ତରକାରୀଟା ଯଦି କରୁଛ ବେଲେ। ଏଟା ଦେଖ, ଏଇଟା ଟମାଟୋ ରଖିଛେଁ ମୁଇଁ, ଏଇଟା ଚାରିଟା ଟମାଟୋ। ଆଉ ଇଆଡ଼େ ଏଇଟା ଆମେ କାଲିଠାନୁ ବତୁରେଇ ଦେଇଥିଲି ଚନା, ହେଲା। ତ ଚନାକେ ତୁମେ ସ୍କିପ୍ ବି କରିପାର। ତୁମକୁ ଯଦି ଚନା ଯଦି ମିଶାବାର୍କେ ଯଦି ମନ ଲାଗ୍ବା ବେଲେ ମିଶାବ, ନହେଲେ ନାଇଁ ମିଶାବ, ହେଲା। ବାକି ମୋତେ ଚନାଟା ଥିଲା ବେଲେ ବି ମିଶେଇ ଦଉଛେଁ। ଏଟା ସବୁ ପାଏନ୍ ଏନ୍ତା କରି ଧୋଇଦେବ ଏଇଟା। ଇଆଡ଼େ କଢ଼େଇ ବସା ହେଲା ନା। ଏବେ କାଁ କର୍ମା, ଆମର୍ ଟିଫିନ୍ ଥି ଆମେ ତେଲ୍ ରଖ୍ସୁଁ। ଏବେ କାଁ କର୍ମା, ତେଲ୍ ଡାଲିଦେମା, ହେଲା। ତେଲ୍ ଦେଖୁଥିବ ମୁଇଁ କେତେ ତେଲ୍ ଦଉଛେଁ ଯେ, ଗୋଟେ ଚାମଚ ଗଲା, 2 ଚାମଚ ଗଲା, 3 ଚାମଚ ଦେଇକରି ଏଟାକେ ଆମେ ଜଷ୍ଟ ହାଲକା ଟିକେ ଟିକେ ଏବେକା ହଳଦୀ ନୁନ୍ ଦେଇକରି ଭାଜିଦେମା, ହେଲା। ମୁଇଁ ପାଖ୍କେ ଆନିକରି ଏବେକା ଦେଖାମି। ତ ଦେଖ ଗାଇସ୍, ଏବେକା ମୁଇଁ ଦେଖୁଛେଁ ପାଖ ପୁରା ପିଆଜ ଏଟା କାଟିଦେଲି, ହେଲା। ଇଆଡ଼େ ଅଛେ ଏଇଟା ମସଲା। ମସଲାରେ ଦିଆହେଇଛେ ଅଦା ଲେସୁନ୍, ଆଉ ଅଦା ଲେସୁନ୍ ଦେଇଛେ, ଜିରା ଦେଇଛେ, ହାଲକା ଟିକେ ବାକି ସୋରଷୋ ବି ପକେଇଛେ। କାଁ ହେଲା ବେଲେ ମୂଲା ସାରୁ ଦଉଛୁ ନା, ତ ମୂଲା ସାରୁରେ ସୋରଷୋ ଟିକେ ପକାଲେ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ପାନି ଦେଇକରି ବତୁରେଇ ଦେଇଛେ, ମତଲବ ଧୋଇ ଦେଇଛେ। ସିଆଡ଼େ ଅଛେ ଚନା। ତ ଚାଲ ଏଛେନ୍ ଯିମା ନେକ୍ସଟ ନିକେ। କେତେ ତେଲ ଦେଇଛେଁ ଯେ, ହେଲା, ବେଶୀ ତେଲ ଦେଇନି। ଦେଖିଲ ତ କେତେ ଚାମଚ ତେଲ ଦେଇଛେଁ ଯେ। ତ ସେଇ ତେଲ ଏଛେନ୍କା ହାଲକା ଟିକେ ଟିକେ ଆମେ କାଁ କର୍ମା, ଏଟାକେ ଭାଜିଦେମା ହାଲକା, ପୁରା ଟିକେ ଟିକେ, ବେଶୀ ନାଇଁ, ପୁରା ମାନେ ଫ୍ରାଏ କରବାର୍ ନାଇଁନ। ତ ଏବେ ଯାଉଁ ଏଟାକେ ଫ୍ରାଏ କରିଦେମା ମସ୍ତ କିନା। ସଫା କରି ଏନ୍ତା ପୁରା ଧୋଇଦେବ ଗାଇସ୍। ସଫା କରି ଯଦି ନାଇଁ ଧୋଇବ ବୋଲେ କାଣା ହେବା, ସେ ସାରୁ ଯଦି ଟିକେ ଟିକେ ଯଦି ଖାଲି ଯଦି ଇଏ ହେଇଥିବା ବୋଲେ ବି ଇଏ ହେଲେ ଖୁଜାଏ ତ ନାଇଁ ଖୁଜାବାରଟା, ଲେକିନ୍ ଫିର୍ ବି ଟିକେ କୁଲକୁଲାଲା ଲେଖା ଲାଗିପାରେ ଭି। ତ ରିସ୍କ କାଁ ହେଲା ଯେ ନେଇଯିମା ଆମେ, ନାଇଁ କି ନାଇଁ? ତ ଦେଇଦେଲି, ଦେଖ ଏଇଟା। ଏବେକା ଏଟାକେ ଭାଜିଦେମା ଆଉ କାଣା। ଏଟାକେ ଖାଲି ଜଷ୍ଟ ଖାଲି ନୁନ୍ ଦେଇକରି ଟିକେ ଖାଲି ଭାଜବାର ଅଛେ, ହେଲା। ତାର କଞ୍ଚାପନ ଯଦି ଥିବା ଟିକେ ଟିକେ ବେଲେ ସେ ସବୁଟା ତାର ମରିଯିବା ବୋଲିକରି। ଦେଖ ଗାଇସ୍, ଏବେ ଏଇଟା ଗଲା ନୁନ୍। ଯଦି ଏଖିନି ଯଦି କମ୍ ପକେଇଥିବ ବେଲେ ପଛାକା ଟିକେ ଦେଇଦେଲେ ବି ଚଲସି, ଆଉ ତମେ ଯଦି ଚାହିଁବ ବେଲେ ଥରେ ବି ଦେଇପାର। ଏବେ ଏଇଠି ମୁଇଁ ହାଲକା ଟିକେ ବାଗି ଦେଇ ଦଉଛେଁ ଏଇଟା ହଳଦୀ। ତ ହଳଦୀ ନୁନ୍ ଦେଇକରି ଫ୍ରାଏ ଟିକେ ଟିକେ ଫ୍ରାଏ ଏଇଟା ହାଲକା ଫୁଲକା ଯଦି କରିଦେବା ବୋଲେ ବି ତାର ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଲାଗ୍ସି। ତ ଏନ୍ତା ସମସ୍ତେ ସିଓର କରବ, ହେଲା। ଏବେ କାଁ କର୍ମା, ଖାପିଦେମା। ଏବେ ଏଟାକେ ଖାପିଦେମା ମସ୍ତ। ତ ଗାଇସ୍ ଦେଖମା, ଦେଖ ଗାଇସ୍, କେତେ ବଢ଼ିଆ ପୁରା ହେଇଗଲାନ ଯେ ନା, ଯେନ୍ ଟିକେ ଟିକେ ଯେନ୍ ତାର ଯେନ୍ ପାନି ଯେନ୍ ଥିଲା ଯେନ୍, ସେ ପାନି ସବୁ ଅଟିଗଲା। ଏବେ କାଁ କର୍ମା, ଏଟାକେ ଆମେ ବାହାର କରିଦେମା, ହେଲା। ଏଟାକେ ବାହାର କରିଦେମା। ଚଲୋ ଦେଖ ବାଇଗଣ ମାନେ କେନ୍ତା ହେଇଗଲାନ ଯେ। ବାହାର କରିଦେଲି, କେତେ ସୁନ୍ଦର ଦିଶୁଛି ଦେଖିପାରୁଥିବ। ଖାଲି ସୋରିଷ ତେଲ ଦେଇ ଭାଜିଛେ। ଆଉ ଏଛେନ୍ କାଇ କଢ଼େଇ ଥିନ ତେଲ ଦେଇଦେମା। ଇ କଢ଼େଇ ଥିନ ମୁଇଁ ତେଲ ଦେଇ ଦେଇଛେଁ ଗାଇସ୍, ଦେଖିପାରୁଥିବ। ତୁମେ ଯଦି ଚାହିଁବ ବୋଲେ କଢ଼େଇକେ ଚେଞ୍ଜ ବି କରିପାର, ତୁମର ଉପରେ ନିର୍ଭର କରୁଛେ। ଯେନ୍ ପିଆଜ ଯେନ୍ କାଟିଦେଲେ ସେ ପିଆଜକେ ପକେଇଦେମା, ଭାଜିଦେମା ପିଆଜକେ ଜବ ତକ ପୁରା ପିଆଜଟା ବ୍ରାଉନ୍ ନାଇଁ ହେଇଯିବା, ହେଲା। ଗାଇସ୍, ସମସ୍ତେ ପ୍ଲିଜ୍ ଟ୍ରାଏ କରବ ଆଉ ଖାଇ ଦେଖବ କେନ୍ତା ଲାଗ୍ସି। ପୁରା ମାଂସ ତଲ୍ ପଡ଼ିଯିବା, ହେଲା। ପୁରା ମାଂସ କଟିଂରେ ଦେଖୁଥିବ ମୁଇଁ ରାନ୍ଧୁଛେଁ ଟେଷ୍ଟି ବାଲା ଆଲୁ, ସରି, ମୂଲା ସାରୁ ବାଲା ତରକାରୀ। ପିଆଜ ପୁରା ଦେଖୁଥିବ ଗାଇସ୍, ପୁରା ଲାଲ ହେଇଗଲା। ଏବେ ଯେନ୍ ମସଲା ଯେନ୍ ବାଟିକି ରଖିଥିଲି, ସେ ମସଲାକେ ଦେଇଦେମା। ମସଲାକେ ଦେଇଦେଲି ଗାଇସ୍। ଏବେ ମସଲାକେ ପୁରା ବଢ଼ିଆ କରି ଭାଜମା, ହେଲା। ଦେଖ, ଏଇଟା ମିର୍ଚା ପାଉଡ଼ର। କାଇଁ ହେଲା ଯେ ବେଲେ ମୁଇଁ ଶୁଖା ମିର୍ଚା ବାଟିନି, ହେଲା। ମୁଇଁ କେବେ କଲର୍ ନାଇଁ ଦିଏଁ ଗାଇସ୍, ମୋତେ କଲର୍ ଦେଲେ ଭଲ୍ ଲାଗେନି। ସବୁବେଲେ ମୁଇଁ ମିର୍ଚା ବାଟ୍ସି, ଆଇଦର ମୁଇଁ ମିର୍ଚା ପାଉଡ଼ର ପକାସି। ମୋତେ କଲର୍ ଫଲର୍ ଏସବୁ ଜିନିଷ ମୋତେ ଭଲ୍ ଲାଗେନି ଆଉ ଦେହର୍ ଲାଗି ଭଲ୍ ବି ନୁହେଁ। ଏଇଟା ଗଲା ହଳଦୀ। ହଳଦୀ ଟିକେ ମୁଇଁ କମ୍ ଦେଇଛେଁ, କାଁ ହେଲା ଯେ ବେଲେ ଆଗରୁ ସେଥି ମୁଇଁ ହଳଦୀ ବି ଦେଇକରି ଭାଜିଛେଁ, ତ ହଳଦୀ ଟିକେ ମୁଇଁ କମ୍ ଦେଲି, ହେଲା। ହାଲକା ଟିକେ ଯିବା ଏଇଟା ଗରମ ମସଲା। ଗରମ ମସଲା ତୁମେ କେନ୍ସି ବି ବ୍ରାଣ୍ଡର ନେଇପାର। ହାଲକା ଟିକେ ଗରମ ମସଲା ପକେଇଦେଲେ କାଣା ହେସି, ତୁମର ଟେଷ୍ଟଟା ବଢ଼ିଯାଏସି। ମୋର୍ କଢ଼େଇଟା ଟେଢ଼ ମେଢ଼ ହେଇଗଲାନ। ତ ଏବେ ଏଇଟା ଗରମ ମସଲା ଟିକେ ଦେଇଛେଁ। ତୁମର ପାଖେ ଯେନ୍ ଯେନ୍ଟା ମସଲା ଥିବା ହେଟା ତୁମେ ପକେଇ ପାର। ଏଥି ମୁଇଁ ପଛାକା କରି ପାଉଡ଼ର ବି ଟିକେ ଦେଇଦେମି। ଏବେ ଦେଇଦେମା କରି ପାଉଡ଼ର। ଦେଖ ଗାଇସ୍, କରି ପାଉଡ଼ର ଇଟା ହେଇଗଲା କରି ପାଉଡ଼ର, ହେଲା। କରି ପାଉଡ଼ର ବି ହାଲକା ଟିକେ ପକେଇଦେମା।
ମୋର୍ ମସଲା ତ ପୁରା ମାଂସ ତଲ୍ ପଡ଼ିଯିବାରେ ଯେନ୍ତା ଦିଶଲାନ ଯେ, ହେ ନା? ମସ୍ତ ପୁରା ଯେନ୍ତା ଦିଶୁଛେ ଗାଇସ୍, ହେନ୍ତା ପୁରା ସେଣ୍ଟ ବି ମସ୍ତ ହଉଛେ। ମସଲାକେ ସବୁବେଳେ ଘାଣ୍ଟୁଥିବ, ଏନ୍ତା ସବୁଆଡ଼େ ଲଗେଇ ନାଇଁ ଦେବ, ହେଲା। ଏବେ କାଁ କର୍ମା, ଏଥି ପାଏନ୍ ଦେଇଦେମା। ପାଏନ୍ ଦେଇଦେଲି, ଏଟାକେ ଏଛେନକା ଛାଡ଼ିଦେମା 2ରୁ 3 ମିନିଟ୍ ତକ୍ ଏନ୍ତା ଏଇଟା ହଉଥିବା। ଦେଖିପାରୁଥିବ ଗାଇସ୍, ମସଲା କେନ୍ତା ଦିଶୁଛେ ଯେ ପୁରା ଏକ ନମ୍ବର ନ। ମସଲା ପୁରା ମସ୍ତ ହେଇଗଲାନ। ଦେଖିପାରୁଥିବ କେନ୍ତା ତେଲ ଉପରି ଯାଉଛେ ପୁରା ଯେ। ପାଖୁ ଦେଖି ମସଲା ମୋର ଦେଖ। ହାଇ ମା, କେନ୍ତା ଦିଶୁଛେ ମୋର୍ ମସଲା ରେ ପୁଆ। ଏବେ ଯିବା ଏତେ ଟମାଟୋ। ଦେଖିଦେବ ସମସ୍ତେ, ମୁଇଁ କେତେଟା ଟମାଟୋ ଦେଇଛେଁ ଯେ, ଚାରିଟା ଟମାଟୋ ଦେଇଥିଲି ନା। ତ ଏନ୍ତା ଟମାଟୋ ଦେଇଦେବ। ଏଇଟା କିଛି ଫେର୍ ଛାଡ଼ିଦେମା ଏନ୍ତା ହେବାର୍ ଲାଗି। ଆଉ ଏଥି ହାଲକା ଟିକେ ବାଗି ନୁନ୍ ଦେଇଦେମି ମୁଇଁ, କାହିଁକି ବୋଲେ ହେତ୍କି ବେଲେ ନୁନ୍ଟା ଟିକେ କମ୍ ଦେଇଥିଲି ମୁଇଁ। ତ ଏବେ ଏଇଟା ହାଲକା ଟିକେ ନୁନ୍ ବି ଦେଇଦେଲି। ଦେଖିପାରୁଥିବ ଗାଇସ୍, କେନ୍ତା ଦିଶୁଛି ଯେ। ଓହୋ, କେତେ ବଢ଼ିଆ ଦିଶୁଛେ, ହେତ୍କି ବଢ଼ିଆ ଟେଷ୍ଟ, ହେତ୍କି ବଢ଼ିଆ ସେଣ୍ଟ ବି ହଉଛେ ଗାଇସ୍। ତ ଟମାଟୋ ସିଝବାର୍ ତକ୍ ଏଟାକେ ଛାଡ଼ି ଦଉଁ। ଦେଖ ଗାଇସ୍, ମସଲା ପୁରା ଭାଜି ହେଇଗଲା। ଆଉ ଟମାଟୋ ଦେଖୁଥିବ ଗାଇସ୍, କେନ୍ତା ହେଇଛି ଯେ ପୁରା ବିଲି ଗଲା ଟମାଟୋ। ମାନେ ମାଂସରେ ଯେନ୍ତା ମସଲା କଷୁଁ, ପୁରା ହେନ୍ତା କଷିଦେବ ବେଲେ ଯାଇକିରି ହିଁ ମାଂସ ବାଲା ଟେଷ୍ଟ ଲାଗ୍ବା ମୂଲା ଆଉ ସାରୁ ଆମର। ଦେଖ, ଏବେ କାଁ କର୍ମା, ଏଟାକେ ସବୁକେ ପକେଇଦେମା, ହେଲା। ଓହୋ, ମୋର୍ ତୁନ୍ ଗେଁରେ ହେନ୍ତେ ଦେଖିକରି ଖାଇବାର୍ ଲାଗି ମନେ ଲାଗିଯାଉଛେ ତ ନାଇଁ। ଦେଖ ଗାଇସ୍, କେତେ ସୁନ୍ଦର ଦିଶୁଛେ। ଏଛେନି ଜଷ୍ଟ ଡାଲିଛେଁ ଗାଇସ୍। ଆଉ ଦେଖିପାରୁଥିବ ମୋ ତରକାରୀଟା କେନ୍ତା ଦିଶୁଛେ ଯେ। ହାଇ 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 ହାଇ, ନଜର କିନି ପକାବ ରେ ପିଲେ। ସମସ୍ତେ ରାନ୍ଧବ ଘରେ, ନିଜେ ନିଜେ କରିକିରି ଖାଇବ, ହେଲା। ଓହୋ, କେନ୍ତା ଲାଗୁଛେ ଦେଖ ଗାଇସ୍, କେତେ ସୁନ୍ଦର ଦିଶୁଛେ ମୋର୍ ତୁନ୍ ଯେ, ଦେଖିକିରି ଖୁସି ଲାଗିଯିବା ପୁରା। ତ ମୋର୍ ଭିଡ଼ିଓରେ ପୁରା ଫାଷ୍ଟରୁ ଲାଷ୍ଟ ତକ୍ ରୁହ, ଆଗ୍କେ ଆଗ୍କେ କାଣା କାଣା କରୁଛେଁ ଯେ, ଆଉ କେହି ବି ସ୍କିପ୍ ନାଇଁ କରବ, ହେଲା। ସ୍କିପ୍ କରବ ବୋଲେ ଜାନି ନାଇଁ ପାର। ମା ଗାଇସ୍, କେନ୍ତା ହେଲାନ ଆମର୍ ତୁନ୍ ଯେ। ଓହୋ, ମୋର୍ ତୁନ୍ ଗାଁରେ ଦେଖିପାରୁଥିବ ଗାଇସ୍, କେତେ କମ୍ ହେଇଗଲାନ ପୁରା ଯେ ନା। ଆଉ କେନ୍ତା ଦିଶୁଛେ ଯେ ଦେଖ ଗାଇସ୍। ମା ଗୋ, ମୋର୍ ତ ହେନ୍ତେ ଖାଇବାର୍ କେନ୍ତା ଲାଗିଗଲାନ ପୁରା। ଯେନ୍ତା ଆମେ କହିଥିଲି ଗାଇସ୍, ହେନ୍ତା ପିସେସ୍ରେ କାଟବ ବୋଲେ ଏନ୍ତା ପୁରା ଗୋଟା ଗୋଟା ଥିବା ନ, ନାହେଲେ ସବୁ ବିଲି ଯିବା, ହେଲା। ଦେଖିପାରୁଥିବ ବାଇଗଣର ହାଲତ କେନ୍ତା ହେଲାନ ଯେ, ଫିର୍ ବି ମୋର୍ ବାଇଗଣ ଯେନ୍ତା କି ହେନ୍ତା ଅଛେ ନ। ତ ଏବେ ଏଇଟାକେ ଆଉ 2-3 ମିନିଟ୍ ମସଲାতে ଏନ୍ତା କରିଦେମା। ତ ମସଲାରେ ଦେଇ ସାରିଲା ପରେ କାଁ କରବ, ମସଲାରେ ସେଟା ପକେଇ ସାରିଲା ପରେ ସେଟାକେ ମାତ୍ର 10ରୁ 12 ମିନିଟ୍ ତାକେ ମାନେ ଲୋ ଫ୍ଲେମ୍ରେ ପୁରା ବସେଇଦେବ। ମସଲାରେ ପୁରା ଭାଜି ହେବା, ଭାଜି ହେବା, ଭାଜି ହେବା, ଭାଜି ହେବା। କାଁ ହେଲା ଯେ ବେଲେ ଜବ ତକ୍ ପୁରା ତାର ସେ ଭିତରେ ସବୁଆଡ଼େ ପୁରା ମସଲାଟା ପଶି ନାଇଁ ଯିବା, ତୁନଟା ଭଲ୍ ନାଇଁ ଲାଗେ। ତ ହେଥିଲାଗି ଭଲସେ ପୁରା ଭାଜବ ଆଉ ରାନ୍ଧବ, ତାପରେ ଯାଇକି ଖାଇବ। ଏବେ କାଁ କର୍ମା ଗାଇସ୍, ଏବେ ଏଟାକେ ଦେଖିଥିବ ଆମେ ଷ୍ଟାର୍ଟିଂରୁ ବିଲକୁଲ ବି ପାନି ନୁହେଁ ଦିଆ ଟୋଟାଲି ବି। ତ ଏବେ ଏଥି ହାଲକା ଟିକେ ବାଗିର ପାନି ଦେଇଦେମା, ହେଲା। ବେଶୀ ନି ଦଉଁ ଗାଇସ୍, ହାଲକା ଟିକେ ବାଗିର। ଏ ବୁଆ, ମୁଇଁ ଯେନ୍ଟା କହିଥିଲି ସେଟା ସତ୍ କଥା ମୁଇଁ କହିଥିଲି କି ନି ଗାଇସ୍, କୁହ? ମତଲବ ସଥେ ନ ପୁରା ମାଂସ ଲେଖେ ଦିଶୁଛେ କି ନାଇଁ କହ? ମାଂସ ଲେଖେ ଦିଶୁଛେ କି ନାଇଁ ଗାଇସ୍? ତବା ନିରେ କୋଢ଼ି ବି ଏତ୍କି ଥଣ୍ଡା ଯେ। ତ ଏତ୍କି ପାନି ଦେଇଛେଁ, ଏଟାକେ ଏଛେନକା ଆମେ ଫୁଟବାର୍ ଲାଗି ଛାଡ଼ିଦେମା, ହେଲା। ଗାଇସ୍, ଦେଖମା final look. Oh my God, oh my God, ହାୟ ହାୟ ହାୟ। ଦେଖ ଗାଇସ୍, ଭାବ ନାଇଁ ଯେ ନାଇଁ ସିଝିଥିବା ବୋଲିକରି, ହେଲା। ପୁରା ମସ୍ତ ସିଝି ଯାଇଛେ ପୁରା, ଦେଖିପାରୁଥିବ। ଏବେ କାଁ କର୍ମା, ଏଟା ହାଲକା ଟିକେ ବାଗିର ମୁଇଁ ଏଥି ମିଟ୍ ମସଲା ପକେଇଦେମି ଗାଇସ୍। ଏଟା ଏବେ ତାର ଉପରେ ହାଲକା ଟିକେ ବାଗିର ମିଟ୍ ମସଲା ଯିବା, ହାଲକା ହାଲକା ଟିକେ ଟିକେ, ଯେନ୍ତା ଚିକେନରେ ମୁଇଁ ପକାସି ଉପରେ ଟିକେ ଟିକେ ହାଲକା, ହେନ୍ତା ଏଥିର ଉପରେ ହାଲକା ଟିକେ ପକେଇ କରି ମିଶେଇଦେମି। ତ ମିଶେଇଦେଲି। ଏଇଟା ଦେଖିପାରୁଥିବ ତରି କେନ୍ତା ଦିଶୁଛେ ଯେ ଗାଇସ୍। ଏବେ କାଣା ଯିବା, ଏଥି ଢେର ସାରା ଧନିଆ ପତର। ଓହ ମାଇ ଗଡ୍, ଓହ ମାଇ ଗଡ୍, ଜଲ୍ଦି ଜଲ୍ଦି ଆସ ଗାଇସ୍ ସମସ୍ତେ ଖାଇ। ତ ଠିକ୍ ଅଛେ ଗାଇସ୍, ଏବେ ଏଟାକେ ଖାପିଦେମା, ତାପରେ ବନ୍ଦ କରିଦେମା। ଦେଖ ଗାଇସ୍, କେନ୍ତା ଦିଶୁଛି ଯେ, ଏକ ନମ୍ବର। ଗାଇସ୍, ତୁନ୍ ଦେଖିପାରୁଥିବ କେନ୍ତା ଦିଶୁଛେ ଯେ। ଏବେ ଏଟାକେ ମୁଇଁ ଟିକେ ବାଗେ ନେଇକରି ଟେଷ୍ଟ କରମି, ହେଲା। ଓଫୋ ଓଫୋ ଓଫୋ, ମୋର୍ ତୁନ୍ କାଏଁରେ। ଏଟା ଏବେ ଏତ୍କି ଟିକେ ନେଇକରି ମୁଇଁ ଟେଷ୍ଟ କରମି, ହେଲା। ମତଲବ ଇଥି ମୁଇଁ କେନକା ମୁଢ଼ି ଖାଏମି, ଟାଇମ୍ ତ ନୁହେଁ ହୁଏ ନା, ତ ଏବେକା ଟିକେ ମୁଢ଼ି ଟିକେ କୁଟିଦେମା ଆଉ। ଚାଲ ଗାଇସ୍, ଏବେକା ଟେଷ୍ଟ କରବାର୍ ପାଲି। ମୁଇଁ ତ ରହି ନାଇଁ ପାରବାର୍ ନୁ ଆଉ ଦେଖିକରି ତୁନ୍ଟାକେ, ହେଲା। ଏଟା ହଉଛେ ଆଲୁ। ବୋଲେ ତ ଏକଦମ ଝକାସ। ବହୁତ ଟେଷ୍ଟ ଗାଇସ୍, ବହୁତ ବୋଲେ ବହୁତ। ମୁଇଁ ତ ଗରମ ଗରମ ଅଛେ ହେଲେ ବି ମୁଇଁ ଭରି ଦଉଛେଁ ପୁରା। ଇଟା ହଉଛେ ସାରୁ, ଦେଖ ପୁରା ସିଝି ଯାଇଛେ ମସ୍ତ। ପୁରା ନୋ ୱାର୍ଡସ୍, ଏତ୍କି ବଢ଼ିଆ ମୋର୍ ତୁନ୍ ଲାଗୁଛେ, ଟେଷ୍ଟ ପୁରା ସୁପର ଅସମ୍ ହେଲା, ମସ୍ତ ବେଲେ ମସ୍ତ ଗାଇସ୍। ଏବେ ଖାଇବା ଗୋଟେ ମୂଲାଟେ, ହେଲା। ଦେଖୁଥିବ ମୂଲା ବି କେନ୍ତା ପୁରା ସିଝିକିରି ଅଛେ, ଲେକିନ୍ ପୁରା ଗୋଟା ଗୋଟା। ପୁରା ଦିଲ ଖୁସ୍। ତ ସମସ୍ତେ ରାନ୍ଧବ ଆଉ ଖାଇବ। ବାବରେ, ଅଟକିଗଲା କାଇଁ ମୋର୍ ମେଖେ। ସମସ୍ତେ ରାନ୍ଧବ, ଖାଇବ ଆଉ କମେଣ୍ଟ କରିକିନା ମୋତେ ନିଶ୍ଚୟ କହିବ କେନ୍ତା ଲାଗ୍ବା ଯେ। ତ ଠିକ୍ ଅଛି ଗାଇସ୍, ଚାଲ ବାଏ ବାଏ। ଭଲସେ ରୁହ, ଖୁସିରେ ରୁହ, ମା ବାପାଙ୍କ ସେବା କର, ସବୁ ବେମାର ନୁ ଦୂରେଇ କରି ରୁହ। ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ଭୁଲବ। ବାଏ ବାଏ, ଜୟ ମା ସମଲେଇ।